ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଦେଖିବା କିଛିଟା current affairs related to indexing କିମ୍ବା ରାଙ୍କିଙ୍ଗ। ବିଭିନ୍ନ ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ କିମ୍ବା NGOs ଥାନ୍ତି, ଯେଉଁମାନେ କି ଡିଫରେଣ୍ଟ ଟାଇପ୍ସ ଅଫ୍ ରାଙ୍କିଙ୍ଗ କିମ୍ବା ରିପୋର୍ଟ ପବ୍ଲିଶ କରିଥାନ୍ତି। ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିଥାଏ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏବଂ OPSC, OCS prelims ପାଇଁ ମଧ୍ୟ ଏଇଟା ନିହାତି ଜରୁରୀ। ଏବଂ ମ୍ୟାଚିଂ ବି ପକେଇ ଦେଇପାରେ, ଚାରିଟା ରାଙ୍କିଙ୍ଗ ବିଷୟରେ ପକେଇଦେବ ଏବଂ କେଉଁ କେଉଁ ଏଜେନ୍ସି ତାକୁ ପବ୍ଲିଶ କରୁଛନ୍ତି ତା ବିଷୟରେ ପକେଇଦେବ। ମ୍ୟାଚିଂ କ୍ୱେଶ୍ଚିନ୍ସ ବି ପଡ଼ିବାର ସମ୍ଭାବନା ଅଛି। ସୋ ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ସୋ ଫାର୍ଷ୍ଟ ଦେଖିବା, which country worldwide has the most polluted air in 2024 according to the Switzerland based air quality monitoring company IQ Air? Okay, so the most polluted is Chad. ଏଇଟା ଗୋଟେ country that is in Central Africa. Central Africa ଗୋଟେ country. So this is the most polluted country as per the କୋଉ ସଂସ୍ଥା ସେଇଟାକୁ ଏଇ ଯୋଉ ଏୟାର କ୍ୱାଲିଟି ମନିଟରିଂ କରିଥାଏ? IQ ମାନେ ଗୋଟେ ସୁଇଜରଲ୍ୟାଣ୍ଡ ବେସ୍ଡ କମ୍ପାନୀ। ଓକେ, ତ ତାର ନାଁ ହେଉଛି IQ Air. Okay, so ଇଣ୍ଡିଆର ରାଙ୍କିଙ୍ଗ କେତେ ଯଦି ପଚାରିଥିବ, ତାହେଲେ କେତେ ହେବ? ଆମର ଫିଫ୍ଥ ର୍ୟାଙ୍କରେ ଅଛି according to the 2024 ranking. 2025ର ranking publish ହେଇନି, କିନ୍ତୁ 2000 ଲାଟେଷ୍ଟ ଯଦି ଆମେ ଦେଖିବା, 2024 ହିସାବରେ ଯଦି ଦେଖିବା, India is the fifth most polluted country in the world. So ଏଇ ଯେଉଁ ପଲ୍ୟୁସନ୍ ସେ ଯେଉଁ ମେଜରମେଣ୍ଟ, ତାର ମେନ୍ ପାରାମିଟର ହେଉଛି PM 2.5। ତାର ଅର୍ଥ ପାର୍ଟିକୁଲେଟ୍ ମ୍ୟାଟର। ପାର୍ଟିକୁଲେଟ୍ ମ୍ୟାଟର ମାନେ ଏୟାରରେ ଯେଉଁ ବିଭିନ୍ନ ସଲିଡ୍ କିମ୍ବା ଲିକ୍ୱିଡ ପାର୍ଟିକଲ୍ସ ରହିଥାନ୍ତି, ଯାହାର କି ସାଇଜ୍ 2.5 ମାଇକ୍ରୋମିଟରରୁ ଲେସ୍ ହେଇଥିବ ଯଦି, ତାହେଲେ ସେଇ ପାର୍ଟିକୁଲେଟ୍ ମ୍ୟାଟର ଗୁଡ଼ାକ ଆମେ କହିପାରିବା, ଯେଉଁ ଯେମିତିକି ଡଷ୍ଟରେ ଥାଏ, ବହୁତ ଗୁଡ଼ିଏ ପାର୍ଟିକଲ୍ସ ଥାଏ ଯେଉଁଟାକି ଆମକୁ ଦେଖାଯାଏନି ନେକେଡ୍ ଆଇରେ, ବଟ୍ ଥାଏ, ଲିକ୍ୱିଡ ଡ୍ରପଲେଟ୍ସରେ ଥାଏ, ସଲିଡ୍ ଡଷ୍ଟରେ ଥାଏ, ମିଷ୍ଟରେ ଥାଏ। ସୋ ସେଗୁଡ଼ାକ ଆମେ କହିବା PM 2.5. So WHO limit କେତେ ପଚାରିଦେବ। WHO limit କେତେ ଗୋଟେ ମାନେ ଯେଉଁଟାକି ହେଲ୍ଦିୟର ଯଦି କହିପାରିବା, ତାଠୁ ବେଶୀ ଅଧିକା ହେଇଗଲେ PM 2.5, ସେଇଟା ଗୋଟେ ଅନହେଲ୍ଦି ଏନଭାୟରମେଣ୍ଟ କିମ୍ବା ଅନହେଲ୍ଦି ଏୟାର ମୁଁ କହିବି। ସୋ ତାର ଯେଉଁ average annual WHO limit of PM 2.5, ସେଇଟା ମୁଁ କହିବି ହେଉଛି 5 microgram per meter cube. ମାନେ ଆମର ଯେଉଁ ଏୟାରରେ ଭଲ୍ୟୁମ୍ ଅଫ୍ the air ଯଦି 1 ମିଟର କ୍ୟୁବ୍ ଥିବ, ସେତେବେଳେ ଯେତେବେଳେ 5 ମାଇକ୍ରୋଗ୍ରାମର ପାର୍ଟିକୁଲେଟ୍ ମ୍ୟାଟର ଯଦି ସେଇ ଭଲ୍ୟୁମ୍ରେ ଥିବ, 1 ମିଟର କ୍ୟୁବ୍ ଭଲ୍ୟୁମ୍ରେ, ତାହେଲେ ଆମେ କହିପାରିବା ସେଇଟା ହେଉଛି ଗୋଟେ ମାନେ ଆଫୋର୍ଡେବୁଲ୍ ଲିମିଟ୍। କିନ୍ତୁ ତାଠୁ ଯଦି ଏକ୍ସିଡ୍ କଲା, 10 ହେଲା, 15 ହେଲା, 100 ହେଲା, ତ ସେଇଭଳିଆ ହେଲା, 128 ହେଲା। ଇଣ୍ଡିଆର ଏବେ କରେଣ୍ଟଲି ହେଉଛି 128 ପାଖାପାଖି। So 128 microgram per meter cube average annual the PM 2.5 limit. Okay, so but still it is fifth polluted country. Chad ରେ ତା ମାନେ ଆହୁରି ଅଧିକା ତାର ଥିବ। ଓକେ, ସୋ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବା ନିହାତି ଜରୁରୀ। ସୋ ମୋଷ୍ଟ ପଲ୍ୟୁଟେଡ୍ ସିଟି ଯଦି ପଚାରିବ ପିଲେ କ୍ୱେଶ୍ଚିନ୍ରେ, most polluted city as per this 2024 ranking, ତାହେଲେ ସେଇଟା ହେଉଛି ବର୍ନିହାଟ। ବର୍ନିହାଟ ଏଇଟା କୋଉଠି ଅଛି? ଏଇଟା ଆମର ଇଣ୍ଡିଆରେ ହିଁ ଅଛି। ଏଇଟା ହେଉଛି ଆସାମ ଆଉ ମେଘାଳୟ, ଆସାମ ମେଘାଳୟ ବର୍ଡରରେ ଅଛି। ଏ ଜାଗା ଆମର ଆସାମ ମେଘାଳୟ ବର୍ଡରରେ ସିଚୁଏଟେଡ୍। ଓକେ, ସୋ ଯଦି most polluted national capital ଯଦି ପଚାରିଛି, ନ୍ୟାସନାଲ କ୍ୟାପିଟାଲ, ତାହେଲେ ସେଇଟା ହେଇଯିବ ପିଲାମାନେ ଦିଲ୍ଲୀ, ନ୍ୟୁ ଦିଲ୍ଲୀ କିମ୍ବା ଦିଲ୍ଲୀ ହେଇଯିବ। କାହିଁକି? ଆଉ ତାପରେ ଆଉ ଗୋଟେ କଥା, ଦିଲ୍ଲୀର ଆଉ ଗୋଟେ କ'ଣ, ଏଇଟା ସିକ୍ସଥ କନଜିକ୍ୟୁଟିଭ ଇୟର ପାଇଁ, ସିକ୍ସଥ କନଜିକ୍ୟୁଟିଭ ଇୟର ପାଇଁ ଇଏ ଦିଲ୍ଲୀ ମୋଷ୍ଟ ପଲ୍ୟୁଟେଡ୍ ନ୍ୟାସନାଲ କ୍ୟାପିଟାଲ ହିସାବରେ ଏଇ ରାଙ୍କିଙ୍ଗରେ ଆସୁଛି, ସୁଇସ୍ କମ୍ପାନୀ IQ air ରାଙ୍କିଙ୍ଗରେ ଆସୁଛି। ବଟ୍ ଯଦି ପଚାରିବ ଦ ମୋଷ୍ଟ ମାନେ ପଲ୍ୟୁଟେଡ୍ କଣ୍ଟ୍ରି, ସେଇଟା ହେଇଯିବ ଚାଡ୍। ଏଇଟା ଟିକେ ମନେ ରଖିବ, ନିହାତି important question. Okay, so second ପଏଣ୍ଟକୁ ଆମେ ଯିବା। ନେକ୍ସଟ ରାଙ୍କିଙ୍ଗ କ'ଣ? So which of the following index has not been developed by the United Nations Development Program? Okay, so United Nations Development Program ଗୋଟେ UN ର ଗୋଟେ ଏଜେନ୍ସି। ଓକେ, ସୋ ସିଏ କୋଉ ରାଙ୍କିଙ୍ଗ ପବ୍ଲିଶ କରେ ନାହିଁ ପଚାରିଛି, ହାଜ୍ not been develop. ତ ଏଇଠି ମୁଁ କହିବି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ, ଏଇଟା basically World Economic Forum ଏଇଟା ପବ୍ଲିଶ କରିଥାଏ ଏଇ ରାଙ୍କିଙ୍ଗଟା। କିନ୍ତୁ Gender Inequality Index, Gender Social Norms Index ଆଉ ଗ୍ଲୋବାଲ ଜେଣ୍ଡର ପ୍ୟାରିଟି ଇଣ୍ଡେକ୍ସ, ଏ ତିନିଟା ଇଣ୍ଡେକ୍ସକୁ କିଏ ପବ୍ଲିଶ କରିଥାଏ? UNDP publish କରିଥାଏ। ସୋ ଆମେ ସେଇଥିପାଇଁ ଏମିତିଆ କୋଶ୍ଚିନ୍ସ ପଢ଼ିଲେ ଆମେ କେମିତି ତାକୁ ମନେ ରଖିବା? ବହୁତ ଗୁଡ଼ିଏ ରାଙ୍କିଙ୍ଗସ୍ ଅଛି ଆଉ ବହୁତ ଗୁଡ଼ିଏ ଏଜେନ୍ସିଜ୍ ଅଛନ୍ତି, ତାକୁ କେମିତି ଆମେ ସର୍ଟକଟ୍ ଟ୍ରିକ୍ସ ମୁଁ ଗୋଟେ ଏବେ ବତେଇବାକୁ ଯାଉଛି, ଯୋଉଟାକି ନିହାତି ଇମ୍ପୋର୍ଟାଣ୍ଟ। ସୋ ଆମେ କ'ଣ କରିବା? ତାକୁ ଡିଭାଇଡ୍ କରିଦେବା। Indexing by World Economic Forum. World Economic Forum କୋଉ କୋଉ ଇଣ୍ଡେକ୍ସିଂ ପବ୍ଲିଶ କରିଥାଏ, ସେ ଇଣ୍ଡେକ୍ସିଂର ନାଁ କ'ଣ ଏବଂ କରେଣ୍ଟ ରାଙ୍କିଙ୍ଗ କ'ଣ, ସେଇଟା ଆମେ ଟିକେ ଦେଖିବା। ସୋ ଯେମିତି କହିଲି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିମ୍ବା ଇଣ୍ଡେକ୍ସ କିଏ ପବ୍ଲିଶ କରିଥାଏ? ୱାର୍ଲଡ ଇକୋନୋମିକ ଫୋରମ୍ ପବ୍ଲିଶ କରିଥାଏ। ତାର 2025ର ରାଙ୍କିଙ୍ଗ ହେଉଛି 131। ଏଇ ଜୁନ୍ ମାସରେ ଏଇଟା ପବ୍ଲିଶ ହେଇଛି। 131 ହେଉଛି ତାର ରାଙ୍କିଙ୍ଗ। ଯଦି ପଚାରିଦେଲା 2024ରେ କେତେ ରାଙ୍କିଙ୍ଗ ଥିଲା, ତାହେଲେ 129 ତାର ରାଙ୍କିଙ୍ଗ ଥିଲା। ଓକେ, ସୋ କେତେଟା ପାରାମିଟରକୁ ବେସ୍ କରିକି ଏଇ ଯୋଉ ଇଣ୍ଡେକ୍ସିଂଟା, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟା ପବ୍ଲିଶ ହେଇଥାଏ? Global Gender Gap Report is published on the basis of four parameters. କ'ଣ କ'ଣ? ୱାନ୍ ହେଲା ତମର economic participation of women, economic participation ଆଉ opportunity, economic participation and opportunity, ମାନେ ମହିଳାମାନଙ୍କୁ କେତେ ଅପରଚ୍ୟୁନିଟି ମିଳୁଛି, ଇକୋନୋମିକ ପାର୍ଟିସିପେସନ ତାଙ୍କର କେତେ ସେଇ ଦେଶରେ, ତା ବେସିସରେ ଗୋଟେ ହେଇଥାଏ। ଆଉ ଗୋଟେ ହେଲା ଏଜୁକେସନ, କିଏ କେତେ ଏଜୁକେଟେଡ, ହାୟର ଏଜୁକେସନ କେତେ ଆଟେଣ୍ଡ କରିପାରୁଛନ୍ତି, ତା ଉପରେ ମଧ୍ୟ ନିର୍ଭର କରିଥାଏ। ଆଉ ଗୋଟେ ହେଲା ହେଲ୍ଥ ଆଣ୍ଡ ସର୍ଭାଇଭାଲ, ମହିଳାମାନଙ୍କର ହେଲ୍ଥ ଆଉ ସର୍ଭାଇଭାଲ ରେଟ୍, ଯୋଉଟା ଲାଇଫ ସ୍ପାନ୍ କିମ୍ବା ଯୋଉଟା ଚାଇଲ୍ଡ ବାର୍ଥରେ କେତେ ସର୍ଭାଇଭାଲ ରେଟ୍, ସେଇ ଉପରେ ନିର୍ଭର କରିଥାଏ। ଆଉ ଗୋଟେ ହେଲା political empowerment. Political empowerment, politically କେତେ ଜଣ ଏମ୍ପାୱାର୍ଡ, ମାନେ କେତେ ଜଣ ମହିଳା ତମର ନ୍ୟାସନାଲ ପଲିଟିକ୍ସ କିମ୍ବା ଷ୍ଟେଟ୍ ପଲିଟିକ୍ସରେ ଗୋଟେ ଦେଶରେ ସେମାନେ ଏନରୋଲ ହଉଛନ୍ତି କିମ୍ବା ଇନଭଲ୍ଭ ହଉଛନ୍ତି, ସେଇଟାକୁ କୁହାଯାଏ ପଲିଟିକାଲ ଏମ୍ପାୱାରମେଣ୍ଟ। ତ ସେଇଟା ଏଇ ଚାରିଟା ପାରାମିଟର ବେସିକାଲି ଡିସାଇଡ୍ କରିଥାଏ ତମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିମ୍ବା ଇଣ୍ଡେକ୍ସ। ତାପରେ ଆସିବା କ'ଣ? ଆଉ ଗୋଟେ ୱାର୍ଲଡ ଇକୋନୋମିକ ଫୋରମ୍ ପବ୍ଲିଶ କରିଥାଏ Global Environment Performance Index. Environment performance ମାନେ related to environment. Okay, so ଇଣ୍ଡିଆର କରେଣ୍ଟ ରାଙ୍କିଙ୍ଗ ହେଉଛି 176 out of 180 countries. Latest ଯାହା ଯେତେ ପର୍ଯ୍ୟନ୍ତ ପବ୍ଲିଶ ହେଇଛି, ତାର ରାଙ୍କିଙ୍ଗ ହେଉଛି 170। ତାପରେ ଆଉ ଗୋଟେ ଦେଖିବା Global Inclusive Development Index. Global Inclusive Development Index World Economic Forum publish କରିଥାଏ। ତାର rank 62 out of the 74 countries. Okay, ଆଉ ଗୋଟେ ହେଲା ତୁମର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ। ଆମେ କୋଇଲାରୁ କିମ୍ବା ଯୋଉଟା କନଭେନସନାଲ ସୋର୍ସେସ୍ ଅଫ ଏନର୍ଜିରୁ ନନ୍ କନଭେନସନାଲ ସୋର୍ସେସ୍ କିମ୍ବା ନନ୍ ରିନ୍ୟୁଏବଲ୍ ଏନର୍ଜିରୁ ରିନ୍ୟୁଏବଲ୍ ଏନର୍ଜିକୁ ଯେମିତି ଟ୍ରାନଜିସନ କରୁଛେ, solar energy, fuel cell, wind energy, ଏଇସବୁ ଉପରେ, ନ୍ୟୁକ୍ଲିୟର ଏନର୍ଜି, ତ ଏଇସବୁ ଉପରେ କେମିତି କେତେ ଟ୍ରାନଜିସନ ହେଇପାରୁଛି ଗୋଟେ ଦେଶରେ। ସୋ ଇଣ୍ଡିଆର କରେଣ୍ଟ ରାଙ୍କିଙ୍ଗ ଯୋଉଟା ଜୁନ୍ ମାସରେ ବାହାରିଛି, ସେଟା ହେଉଛି 71। ବଟ୍ ଯଦି 2024 ପଚାରିଦେଲା, 2024ରେ ରାଦର ରାଙ୍କିଙ୍ଗ ଭଲ ଥିଲା, 63 ଥିଲା ଇଣ୍ଡିଆର ରାଙ୍କିଙ୍ଗ, ବଟ୍ ଏବେ ସ୍ଲିପ୍ କରିଛି। ଯଦିଓ ଆମର ସୋଲାର ଏନର୍ଜି ଉପରେ ବହୁତ ଆମର ପ୍ରକଳ୍ପ ହେଉଛି ଏବଂ ବହୁତ ଡେଭଲପମେଣ୍ଟ ହେଉଛି ଗ୍ରୀନ୍ ଏନର୍ଜି ଉପରେ, ଷ୍ଟିଲ୍ ଡିଫରେଣ୍ଟ ପାରାମିଟର୍ସକୁ ବେସ୍ କରିକି ତାର ରାଙ୍କିଙ୍ଗ ଟିକେ ସ୍ଲିପ୍ କରିଛି। ଓକେ, ସୋ ଏଇ ଚାରୋଟି ଆମର ଇଣ୍ଡେକ୍ସ ମେନଲି। ଯଦି ଆହୁରି ଅନେକ ଇଣ୍ଡେକ୍ସ ୱାର୍ଲଡ ଇକୋନୋମିକ ଫୋରମ୍ ବି କିମ୍ବା ରିପୋର୍ଟ ପବ୍ଲିଶ କରିଥାଏ, ବଟ୍ ମେନଲି ଯଦି ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାନେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏଇ ଚାରୋଟି ତମର indexing World Economic Forum publish କରିଥାଏ। ତାପରେ ନେକ୍ସଟ ଯିବା indexing by the United Nations Development Programme, UNDP, ଯୋଉଟା କହିଲି ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମର ଥିଲା UNDP, second କ୍ୱେଶ୍ଚିନ୍ରେ ଥିଲା। So global gender gap ରିପୋର୍ଟଟା ପବ୍ଲିଶ କରିଥାଏ ୱାର୍ଲଡ ଇକୋନୋମିକ ଫୋରମ୍, କିନ୍ତୁ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ, ଏଇଟା ଗୋଟେ କନଫ୍ୟୁଜିଂ ଇଣ୍ଡେକ୍ସିଂ, ଏଇଟା ନିହାତି ମନେ ରଖିବାକୁ ପଡ଼ିବ। ସୋ ଗ୍ଲୋବାଲ ଇନଇକ୍ୱାଲିଟିଟା ପବ୍ଲିଶ କରିଥାଏ UNDP, ସୋ ତାର କରେଣ୍ଟ ରାଙ୍କିଙ୍ଗ ହେଉଛି 108 out of 193 participation. ତାପରେ ଯେମିତି କହିଲି ଗ୍ଲୋବାଲ ସୋସିଆଲ ନର୍ମସ୍ ଇଣ୍ଡେକ୍ସ, ତାର ସେମିତି କିଛି ରାଙ୍କିଙ୍ଗ, ସେମିତି କିଛି ଡାଟା ନାହିଁ, ବଟ୍ ଏଇଟା ଗୋଟେ ରିପୋର୍ଟ କିମ୍ବା ଇଣ୍ଡେକ୍ସିଂ ପବ୍ଲିଶ ହେଇଥାଏ। ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଟାକି UNDP publish କରିଥାଏ। ଆମର ଇଣ୍ଡିଆର ରାଙ୍କିଙ୍ଗ ହେଉଛି 130 out of 193 countries. ଏଇଟା ମନେ ନ ରଖିଲେ ଚଳିବ, କିନ୍ତୁ ଏଇଟା ନିହାତି ଦରକାର। ଓକେ, ସୋ ଇଣ୍ଡିଆର କରେଣ୍ଟ ରାଙ୍କିଙ୍ଗ କେତେ ତା ଉପରେ କୋଶ୍ଚିନ୍ ପଚାରିବ ସମ୍ଭାବନା ବେଶୀ। ଓକେ, ସୋ ତାପରେ ଆସିବା indexing by World Bank. World Bank ମଧ୍ୟ ବହୁତ ଗୁଡ଼ିଏ ଇଣ୍ଡେକ୍ସିଂ ପବ୍ଲିଶ କରିଥାଏ। ଦେଖିବା କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍, ମାନେ ଗୋଟେ କଣ୍ଟ୍ରିରେ କେତେ ଇଜିଲି ଗୋଟେ ବ୍ୟବସାୟ କରିହେବ, ବିଭିନ୍ନ ବ୍ୟବସାୟ କରିହେବ, ଆଉ ତାର ମାନେ ନର୍ମସ୍ କ'ଣ ସବୁ କଣ୍ଟ୍ରିର, ତା ବାକି ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ କ'ଣ। ସୋ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଯେଉଁଟା ପବ୍ଲିଶ ହେଉଛି, ଇଣ୍ଡିଆର ରାଙ୍କିଙ୍ଗ ହେଉଛି 63। ଆଉ ଲଜିଷ୍ଟିକ୍ସ ପରଫର୍ମାନ୍ସ ଇଣ୍ଡେକ୍ସ, ଲଜିଷ୍ଟିକ୍ସ ମାନେ ଟ୍ରାନ୍ସପୋର୍ଟେସନ, ବେସିକାଲି ଗୋଟେ ଇଣ୍ଡଷ୍ଟ୍ରିରେ ମନେକର ଗୋଟେ ତିଆରି ହେଲା କିଛି ସାମାନ, ସେଇଟା ଗୋଟେ ଜାଗାକୁ କେମିତି ପହଞ୍ଚି ପାରିବା, କିମ୍ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ କେମିତି ୱାନ୍ ପ୍ଲେସ୍ ଟୁ ଆନାଦର ପହଞ୍ଚି ପାରିବ, ତାକୁ କୁହାଯାଇଥାଏ ଲଜିଷ୍ଟିକ୍ସ। ତାର ରାଙ୍କିଙ୍ଗ ହେଉଛି as per the 2023 latest ranking 38 ହେଉଛି ଇଣ୍ଡିଆର ରାଙ୍କ। ଓକେ, ସୋ ଆହୁରି କିଛିଟା ମଧ୍ୟ ଇମ୍ପୋର୍ଟାଣ୍ଟ ରିପୋର୍ଟ କିମ୍ବା ଇଣ୍ଡେକ୍ସ ପବ୍ଲିଶ କରିଥାଏ ୱାର୍ଲଡ ବ୍ୟାଙ୍କ। ସେଟା ଯଦିଓ ଅତି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଷ୍ଟିଲ୍ ଯଦି ମ୍ୟାଚିଂ ପକେଇଦେଲା କିମ୍ବା କିଛିଟା ଗୋଟେ ଏମିତିଆ କମ୍ପାରିଜନ୍ କୋଶ୍ଚିନ୍ ପକେଇଦେଲା, ତ ମାନେ ଅପସନ୍ସ କିଛିଟା କାଟିବା ପାଇଁ ବି ମଧ୍ୟ ସୁବିଧା ହେବ। ସୋ ବିଜନେସ୍ ରେଡି ରିପୋର୍ଟ ଯେମିତି କହିଲି, ତାପରେ Global Economic Prosperity Report, Universal Health Coverage Index, Human Capital Index, Service Trade Restrictions Index, India Development Update. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା କିଏ ରିଲିଜ କରିଥାଏ? ୱାର୍ଲଡ ବ୍ୟାଙ୍କ ରିଲିଜ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ। ଏଇଟା ଲାଟେଷ୍ଟ ପବ୍ଲିଶ ହେଇଥିଲା 2023ରେ, ଆଉ ତାର ଥିମ୍ ଥିଲା ଦ ମିଡିଲ୍ ଇନକମ୍ ଟ୍ରାପ୍। ଏଇଟା ଗୋଟେ important question, the middle income trap ଯୋଉଟା, ଏଇ ଥିମ୍ଟା ପଚାରିଦେବ, ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟର ଥିମ୍ କ'ଣ ଥିଲା, ସେ ଚାରିଟା ଅପସନ୍ ଦେଇଦେବ, ତ ଏଇଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ। ତାପରେ how many of the below are used to construct the World Happiness Index? Okay, so ଗୋଟେ World Happiness Index ଆସିଥାଏ ପିଲାମାନେ, ସୋ ଯୋଉଟା କି ମୁଁ କହିବି ସେଟା generally United Nations Sustainable Development Networks, United Nation Sustainable Development Network Solutions, ଏଇ ଏଜେନ୍ସି କିମ୍ବା ଏଇ ସଂସ୍ଥା ସେଟାକୁ ରିଲିଜ କରିଥାଏ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ। ଆଉ ଏଇ କୋଶ୍ଚିନ୍ ଅନେକ ଗୁଡ଼ିଏ କମ୍ପିଟେଟିଭ ଏକ୍ଜାମ୍ସରେ ଆଗରୁ ପଡ଼ି ଆସିଛି, ପ୍ରତିବର୍ଷ ଏଇଟା ରିଲିଜ ହେଇଥାଏ। ଓକେ, ସୋ ଇଣ୍ଡିଆର କରେଣ୍ଟ ର୍ୟାଙ୍କ ହେଉଛି 118। Okay, as per the 2025 rankings. Finland ହେଉଛି ବିଶ୍ୱର ସବୁଠୁ ହାପିଏଷ୍ଟ କଣ୍ଟ୍ରି, ଆର ର୍ୟାଙ୍କ ହେଉଛି ଫାଷ୍ଟ। ଓକେ, ସୋ ଏଇଟା କୋଉ ସଂସ୍ଥା ଜେନେରାଲି ବାହାର କରିଥାଏ? ଯେମିତି କହିଲି United Nation Sustainable Development Network Solutions, ତା ସହିତ କୋଲାବରେଟ୍ କରିକି କିଏ? Wellbeing Research Centre at Oxford University, at Oxford University. Okay, ଏଇ ଦି ଜଣ ମିଶିକି ବାହାର କରିଥାନ୍ତି। ଆଉ ତାର ବିଭିନ୍ନ ପାରାମିଟର୍ସ ପିଲାମାନେ, ଆର ଆନ୍ସର ହେଇଯିବ all the six, all the six ହେଉଛି answer, option is D, right? GDP per capita, ମାନେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସକୁ କେମିତି ସେମାନେ ମେଜରମେଣ୍ଟ କରିଥାନ୍ତି, GDP per capita. Okay, so ତାପରେ ସୋସିଆଲ ସପୋର୍ଟ, ଲାଇଫ ଏକ୍ସପେକ୍ଟାନ୍ସି, ମାନେ ତାପରେ freedom to make life choices, ତାପରେ generosity and perceptions of corruption. ଆଉ ଏଇ ଛଅଟା ଇଣ୍ଡେକ୍ସକୁ ନେଇକରି ଏଇଟା ରିଲିଜ ହେଇଥାଏ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ। ଓକେ, ସୋ ଯେମିତି କହିଲି ଇଣ୍ଡିଆର ରାଙ୍କିଙ୍ଗ ହେଉଛି 118, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ତାପରେ କିଏ ରିଲିଜ କରିଥାଏ? UN Development Sustainable Solutions Network, ତାପରେ ଆଉ ଗୋଟେ Wellbeing Research Centre. So consider the following statements in relation to recently released annual report of the World Intellectual Property Organization. World Intellectual Property Organization ର headquarter କୋଉଠି? Headquarter ହଉଛନ୍ତି ଆମର Geneva, Switzerland. Geneva, Switzerland.
Question ଦେଖ, ଆନ୍ସର କ'ଣ ହେଇପାରିବ କୁହ। So our answer actually both 1 and 2 ହେଇଯିବ। China is at the top in filing of patents, trademarks and industrial designs in the year 2023. India's rank in patent filing, trademark filing and industrial design filing in 2023 was 6th, 4th and 10th. So ଏଇ ଯୋଉ patent, ଏଇଟା ଗୋଟେ important patent କିମ୍ବା trademark। Trademark ର ଅର୍ଥ ପିଲାମାନେ ଯେ ସପୋଜ ଗୋଟେ କମ୍ପାନୀ, ସପୋଜ କୋକା କୋଲା କମ୍ପାନୀ, ତାର ଗୋଟେ ନିଜର ସିମ୍ବଲ ଅଛି, ଓକେ, ସେଇ ସିମ୍ବଲକୁ ୟୁଜ କରିକି ଅନ୍ୟ କିଏ କୌଣସି ମାନେ କମ୍ପାନୀ ତାର ପ୍ରଡକ୍ଟ ବିକ୍ରି କରିପାରିବନି। ସୋ ସିମିଲାରଲି ପେଟେଣ୍ଟ ମାନେ ମୁଁ ଯଦି କିଛି ଗୋଟେ ଇନୋଭେସନ କଲି କିମ୍ବା ଗୋଟେ କିଛି ନୂଆ ପ୍ରଡକ୍ଟ ବନେଇଲି ଯୋଉଟାକି ମାର୍କେଟରେ ଆଉ କୌଣସି ଜାଗାରେ ନାହିଁ, ତାହେଲେ ମୋର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ସେଇଟାକୁ ଆମେ କ'ଣ କରିବା ପାରିବା, ସେଫଗାର୍ଡ କରିପାରିବା as per the international law କିମ୍ବା ନ୍ୟାସନାଲ ପେଟେଣ୍ଟ ଲ ବି ରହୁଛି ସବୁ କଣ୍ଟ୍ରିର। So international main patent organization କିମ୍ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ହେଲା World Intellectual Property Organization, okay. So ସିଏ କୋଉ ଆକ୍ଚୁଆଲି ଇଣ୍ଡେକ୍ସିଂ କିମ୍ବା ଇଏ କରିଥାଏ? Global Innovation Index। Global Innovation Index ଗୋଟେ ଇଏ କରିଥାଏ, କ'ଣ ବାହାର କରିଥାଏ WIPO Innovation Index। So Global Innovation Index ଅନୁସାରେ ଯଦି ଆମେ ଦେଖିବା ତାହେଲେ ଏଇଟା ହେଉଛି ତାର ରାଙ୍କିଙ୍ଗ। ଇଣ୍ଡିଆର ମାନେ ଚାଇନାର ହେଉଛି ଟପ୍ରେ ଥିଲା, ଆଉ India's rank in patent filing ଯଦି ଆମେ କହିବା ସିକ୍ସଥରେ ଥିଲା as per the 2023 rankings, okay. So ତାପରେ ମୁଁ କହିବି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ କିଏ କିଏ ରିଲିଜ କରିଥାଏ, ଅଲରେଡି ମୁଁ କହି ସାରିଲିଣି। ୱାଇପୋ ରିଲିଜ କରିଥାଏ with collaboration with Portulans Institute। ଏଇଟା ଗୋଟେ basically non profit research based organization। ଆଉ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଅନେକ ଅନ୍ୟ ଅନ୍ୟ ମାନେ ଖାଲି ପେଟେଣ୍ଟ, ଟ୍ରେଡମାର୍କ ଆଉ ଇଣ୍ଡଷ୍ଟ୍ରିଆଲ ଡିଜାଇନ ନୁହଁ, ଅନେକ ଅଦର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବିଷୟରେ ସେମାନେ ଷ୍ଟଡି କରିଥାନ୍ତି ଆଉ ତାଙ୍କର ରାଙ୍କିଙ୍ଗ ବାହାର କରିଥାନ୍ତି। ଇଣ୍ଡିଆର ranking as per the 2024 overall ranking ଯଦି ଦେଖିବା, ସେ ତାର ରାଙ୍କିଙ୍ଗ ହେଉଛି 39, ଓକେ। 2024ରେ ଲାଟେଷ୍ଟ ରିଲିଜ ହେଇଥିଲା ଆଉ ତାର ରାଙ୍କିଙ୍ଗ ହେଉଛି 39। ସୋ ଏଇଟା ମନେ ରଖ, ଚାଇନାର ପେଟେଣ୍ଟରେ ସିଏ ଫାର୍ଷ୍ଟ ରାଙ୍କରେ ଥିଲା ଆଉ ଇଣ୍ଡିଆ ପେଟେଣ୍ଟରେ ସିକ୍ସଥ ରାଙ୍କରେ ଥିଲା, ଆଉ ଅବଭିୟସଲି ଟ୍ରେଡମାର୍କ ଫାଇଲିଂ ଆଉ ଇଣ୍ଡଷ୍ଟ୍ରିଆଲ ଡିଜାଇନ ଫାଇଲିଂରେ ଫୋର୍ଥ ଆଣ୍ଡ 10th ରାଙ୍କରେ ଥିଲା ରେସ୍ପେକ୍ଟିଭଲି। ଆଉ ୱାଇପୋ କୋଉ ଇଏ ଇଣ୍ଡେକ୍ସିଂ ରିଲିଜ କରିଥାଏ? ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ। ଇଣ୍ଡିଆର ରାଙ୍କିଙ୍ଗ କରେଣ୍ଟଲି 39। ତାପରେ ଆଉ ଗୋଟେ ସିମିଲାର ରିଲେଟେଡ୍, କିନ୍ତୁ ଏଇଟା ଦେଖ, WIPO, World Intellectual Property Organization, କିନ୍ତୁ ରିଲିଜ କରିଥିଲା କ'ଣ? ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ରିଲିଜ କରୁଛି। କିନ୍ତୁ ଗୋଟେ ଅଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ, ତାକୁ କିଏ ରିଲିଜ କରୁଛି? ତାକୁ ରିଲିଜ କରୁଛି ୟୁଏସ୍ ଚାମ୍ବର୍ସ ଅଫ କମର୍ସ। ଏଇଟା ଗୋଟେ ଏଗେନ୍ କନଫ୍ୟୁଜିଂ, ଯେମିତି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆଉ ଗ୍ଲୋବାଲ gender inequality report, ସେଇଭଳିଆ ଆମର ଗୋଟେ ହେଲା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଅଛି, ବଟ୍ ସିଏ ବାହାର କରେ କ'ଣ? Global innovation index. କିନ୍ତୁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ କିଏ ବାହାର କରେ? ୟୁଏସ୍ ଚାମ୍ବର୍ସ ଅଫ କମର୍ସ। ଯେମିତି ଆମର ଇଣ୍ଡିଆରେ ଅଛି Federation of Indian Chambers of Commerce, FICCI, okay. So World Intellectual Property ଏଇ ଯୋଉ ଇଣ୍ଡେକ୍ସ ଜେନେରାଲି ରିଲିଜ ହେଇଥାଏ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେରେ, ସେଇଟା 26 ଏପ୍ରିଲରେ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ। ଏଇଟା ଗୋଟେ ମଧ୍ୟ important question related to indexing, okay. So ତାପରେ ଆମେ ଆସିବା World Press Freedom Index, okay. So ଇଣ୍ଡିଆର current ranking as per the June 2025 rankings 151ରେ ଅଛି World Press Freedom Index, okay. So related to press freedom ମାନେ ଯେମିତିକି ରିପୋର୍ଟର୍ସ ମାନେ କେତେ free to report and publish their news and contents, okay. So ସେଇଟା ଉପରେ ସେ ରାଙ୍କିଙ୍ଗ ହେଇଥାଏ। ଇଣ୍ଡିଆର ରାଙ୍କିଙ୍ଗ 151। ଆଣ୍ଡ ତାର ଜେନେରାଲି ଏଇ ଯୋଉ ଅର୍ଗାନାଇଜେସନ ସେ କିଏ ସେଇଟା ରିଲିଜ କରିଥାଏ? Reporter Without Borders, Reporter Without Borders। ସେମିତି ଗୋଟେ ପିଲାମାନେ ଅଛି, ଗୋଟେ ସଂସ୍ଥା ଅଛି Doctors Without Borders, Doctors Without Borders। ତମେମାନେ ଦେଖିକି କହିବ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ, ଡକ୍ଟର ୱିଦାଉଟ୍ ବର୍ଡର୍ସର ମାନେ ହେଡକ୍ୱାର୍ଟର କ'ଣ ଆଉ ତାର କାମ କ'ଣ, ସେଟା ତମେମାନେ ଦେଖିକି କହିପାରିବ ମୋର କମେଣ୍ଟ ସେକ୍ସନରେ, ଓକେ। ସୋ ତାପରେ ଆମେ ଦେଖିବା ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସ।
ଏଇଟା କିଏ ରିଲିଜ କରିଥାଏ? Institute for Economics and Peace, and India's rank is 14. India's rank is 14. ତା ମାନେ ସବୁଠୁ ଟେରର, ମାନେ ଅଧିକା ଟେରରିଜିମ୍ ଦ୍ୱାରା ଆଫେକ୍ଟେଡ କଣ୍ଟ୍ରି କୋଉଟା? ବୁର୍କିନା ଫାସୋ। ବୁର୍କିନା ଫାସୋ ଏଇଟା ହଉଛି ଫାଷ୍ଟ ର୍ୟାଙ୍କରେ ଅଛି, ମାନେ ସବୁଠୁ ଟେରରାଇଜଡ କଣ୍ଟ୍ରି ଏଇଟା। ଓକେ, ଆଉ କୋଉ କୋଉ ପାରାମିଟର୍ସ ଉପରେ ଏଇଟା ବେସିକାଲି ହେଇଥାଏ? Number of attacks, number of terrorist attacks କିମ୍ବା ଓକେ, ଆଉ କହିପାରିବା ତାପରେ ସିମିଲାରଲି ନମ୍ବର ଅଫ ଡେଥ୍ସ, ଏଇ ଯୋଉ ମାନେ ଆଟାକ୍ ଦ୍ୱାରା ଯୋଉଟା ଡେଥ୍ ହଉଛି, ନ୍ୟାଚୁରାଲ ଡେଥ୍ ନୁହଁ। ତାପରେ ନମ୍ବର ଅଫ ଇଞ୍ଜୁରିଜ ଆଉ overall impact on economy, overall impact on economy. ଏଇ ଚାରିଟା ପାରାମିଟରକୁ ବେସ୍ କରିକି ଏଇ ରାଙ୍କିଙ୍ଗ ରିଲିଜ ହେଇଥାଏ। ଗ୍ଲୋବାଲ ଟେରରିଜିମ ଇଣ୍ଡେକ୍ସ କିଏ କରିଥାଏ? Institute for Economics and Peace. ଏଇ ଯୋଉ ଗ୍ଲୋବାଲ ଟେରରିଜିମ ଇଣ୍ଡେକ୍ସରେ ରିପୋର୍ଟ ହେଇଛି, Sahel region of Africa, Sahel region of Africa, Sahel region of Africa ହଉଛି the epicenter of terrorism, epicenter of terrorism. So ତମମାନେ ଙ୍କୁ ଗୋଟେ ଟାସ୍କ ରହିଲା, ତମମାନେ ମୋ ୟୁଟ୍ୟୁବ କମେଣ୍ଟ ସେକ୍ସନରେ ଯାଇକି କହିବ ସାହେଲ ରିଜନ ଅଫ ଆଫ୍ରିକାରେ କେତେଟି ଦେଶ ଅଛନ୍ତି, ତାର ନାଁ କ'ଣ ଏବଂ ତାର ଇମ୍ପୋର୍ଟାନ୍ସ କ'ଣ, ଏଇସବୁ ଉପରେ ଟିକେ ଷ୍ଟଡି କରିବ। ଏଇଟା ବି ଗୋଟେ ଦେଖିବା ଜିନିଷ, ଶିଖିବା ଜିନିଷ। ଓକେ, ସୋ ତାପରେ ନେକ୍ସଟ ଯିବା ଆମେ ହେନଲେ ପାସପୋର୍ଟ ଇଣ୍ଡେକ୍ସ। ତାର ରାଙ୍କିଙ୍ଗ ହେଉଛି 77 as per the 2025 rankings. Okay, so ଇଣ୍ଡିଆର ରାଙ୍କ ହେଉଛି 77। ଆଚ୍ଛା, ଇଣ୍ଡିଆ ଦ୍ୱାରା 59 ଦେଶରେ, 59 କଣ୍ଟ୍ରିଜକୁ ଭିଜା ଫ୍ରି ଆକ୍ସେସ୍ ଅଛି। 59 କଣ୍ଟ୍ରିଜକୁ ଭିଜା ଫ୍ରି ଆକ୍ସେସ୍। ଯେମିତିକି ଇଣ୍ଡିଆର ଗୋଟେ ଲୋକ ଭୁଟାନ ଯିବ କିମ୍ବା ଇଣ୍ଡିଆର ଗୋଟେ ଲୋକ ନେପାଳ ଯିବ, ସେଠି ଭିଜା ଦରକାର ନାହିଁ। ସୋ ଭିଜା ଫ୍ରି ଆକ୍ସେସ୍, ମାନେ ଇଣ୍ଡିଆନ ଯଦି ଯିବେ ସେଟାକୁ ସେଇଠି ଭିଜା ଆମର ଆବଶ୍ୟକତା ନାହିଁ। ସେମିତି ଅନେକ କଣ୍ଟ୍ରିଜ ଅଛି ଯୋଉଠିକି ଆମର ଭିଜା ଆବଶ୍ୟକତା ନାହିଁ, ଇଣ୍ଡିଆନ ଭିଜା ଆବଶ୍ୟକତା ନାହିଁ। 59 କଣ୍ଟ୍ରିଜକୁ ଆମେ ଯାଇପାରିବା ୱିଥାଉଟ୍ ଭିଜା। ଓକେ, ସୋ ସେଇଟା ଆମର ଯୋଉ ଆମର ଡିପ୍ଲୋମାସି ଦ୍ୱାରା ପସିବୁଲ ହେଇପାରିଛି। ଏବଂ ହେନଲେ ପାସପୋର୍ଟ ଇଣ୍ଡେକ୍ସ କିଏ ଜେନେରାଲି ବାହାର କରିଥାଏ? ହେନଲେ ଆଣ୍ଡ ପାର୍ଟନର୍ସ ବୋଲି ଗୋଟେ ଏନଜିଓ ଅଛି, ହେନଲେ ଆଣ୍ଡ ପାର୍ଟନର୍ସ, ସେ ରିଲିଜ କରିଥାଏ। ଆଚ୍ଛା, କୋଉଠୁ ଡାଟା ସେମାନେ ପାଆନ୍ତି? ସେମାନେ ପାଆନ୍ତି IATA, IATA। ତାର ଫୁଲ ଫର୍ମ ହେଉଛି International Air Transport Association, Air Transport Association, International Air Transport Association ଦ୍ୱାରା ଏଇଟା ଡାଟା ପାଇକି ସେମାନେ ରିଲିଜ କରିଥାନ୍ତି। ତାପରେ ଆମେ ଦେଖିବା Global Hunger Index. Okay, so ଏଇଟା କି ଏଗେନ୍ କିଏ କରିଥାଏ, ରିଲିଜ କରିଥାଏ? Institute for Economics and Peace. Okay, ଯେମିତି ଆମେ ଟିକେ ପୂର୍ବରୁ ଦେଖିଥିଲେ ଗୋଟେ ଜିନିଷ, Institute for Economics and Peace କିଏ ରିଲିଜ କରୁଥିଲା, କ'ଣ ରିଲିଜ କରୁଥିଲା? Institute for Economics and Peace Global Terrorism Index release କରେ ଏବଂ ତା ସହିତ କ'ଣ କରେ? ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ମଧ୍ୟ Institute for Economics and Peace release କରିଥାଏ। ଓକେ, ସୋ ଇଣ୍ଡିଆର କରେଣ୍ଟ ରାଙ୍କିଙ୍ଗ ହେଉଛି 105। ଓକେ, ସୋ ଏଇ ଯୋଉ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ୟାର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। ସୋ ଏଇଟା ବେସିକାଲି ରିଲିଜ କରିଥାଏ Institute for Economics and Peace ଆଉ ଗୋଟେ ସଂସ୍ଥା, ତାର ନାଁ ହେଉଛି Concern World Wide and Welt Hunger Hive. Okay, Concern Worldwide and Welt Hunger Hive. Okay, so ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଦି ଜଣ ମିଶିକି ଏଇଟାକୁ ଇନ୍ କୋଲାବୋରେସନ ସେମାନେ ରିଲିଜ କରିଥାନ୍ତି। ତ ଚାରିଟା ପାରାମିଟର ସେମାନେ ଜେନେରାଲି ଷ୍ଟଡି କରିଥାନ୍ତି। ଗୋଟେ ହେଲା ଅଣ୍ଡର ନରିଶମେଣ୍ଟ, ଯୋଉଠିକି ଗୋଟେ ଲୋକର caloric intake that is insufficient, okay, as per the Food and Agricultural Organization of the United Nations. Again, FAO ର ହେଡକ୍ୱାର୍ଟର କୋଉଠି ଟିକେ ତମେମାନେ ଦେଖିକି ୟୁଟ୍ୟୁବରେ କମେଣ୍ଟ କରିବ। ଓକେ, ସୋ ତାପରେ ଚାଇଲ୍ଡ ଷ୍ଟଣ୍ଟିଂ। ଚାଇଲ୍ଡ ଷ୍ଟଣ୍ଟିଂ ମାନେ ଗୋଟେ ଚାଇଲ୍ଡର ଯେତିକି ହାଇଟ୍ ହବା କଥା ଏଜ୍ ଅପେକ୍ଷା, ଓକେ, ଏଜ୍ ଅଫ୍ 5ରେ କେତେ ହାଇଟ୍ ହବା କଥା, ତାଠୁ ଯଦି ଲୋ ହାଇଟ୍ ଅଛି ତାକୁ ଆମେ କହିବା ଚାଇଲ୍ଡ ଷ୍ଟଣ୍ଟିଂ।
ସେମିତି ଚାଇଲ୍ଡ ୱାଷ୍ଟିଂ। ଚାଇଲ୍ଡ ୱାଷ୍ଟିଂ ମାନେ low weight for their height, okay? ଯେତିକି ହାଇଟ୍ ଅଛି ସେଇ ତୁଳନାରେ ୱେଟ୍ ନାହିଁ, ଯୋଉଟାକି ରିଫ୍ଲେକ୍ଟ କରୁଛି ଆକ୍ୟୁଟ୍ କିମ୍ବା chronic under nutrition, malnutrition, under nutrition କହିପାରିବା। ତାପରେ child mortality, the share of the children who die before their fifth birthday, ମାନେ 5 ବର୍ଷ ହେବା ପୂର୍ବରୁ ଯେତିକି ପିଲା ଛୁଆ ଯେଉଁମାନେ ଚାଲି ଯାଉଛନ୍ତି, ତ ସେଇଟାକୁ ବେସ୍ କରିକି, ସେଇ ଡାଟାକୁ ରିଫ୍ଲେକ୍ଟ କରିକି ଚାଇଲ୍ଡ ମୋର୍ଟାଲିଟିଟା ସେମାନେ ଦେଖୁଛନ୍ତି। ଏବଂ ଏଇ ଚାରିଟା ପାରାମିଟର୍ସକୁ ବେସ୍ କରିକି ସେମାନେ ଗୋଟେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପ୍ରତିବର୍ଷ ରିଲିଜ କରନ୍ତି। ଆଉ ତାର କରେଣ୍ଟ ରାଙ୍କିଙ୍ଗ ଇଣ୍ଡିଆର ହେଉଛି 105, ଓକେ। ତାପରେ ନେକ୍ସଟ ଆମେ ଦେଖିବା corruption perception index, okay? Corruption perception index ତାକୁ ଜେନେରାଲି ବାହାର କରୁଛି କିଏ? ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ବାହାର କରୁଛି। ଇଣ୍ଡିଆର କରେଣ୍ଟ ରାଙ୍କ ହେଉଛି 96 as per February 2025ର ଡାଟା, ଓକେ। ସୋ ସବୁଠୁ ଲିଷ୍ଟ କରପ୍ଟେଡ୍ କିଏ ତାହେଲେ, କୋଉ କଣ୍ଟ୍ରି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲିଷ୍ଟ କରପ୍ଟେଡ୍ ହେଉଛି ଆମର Denmark. Denmark is the least corrupted country, okay? ତାର ଗୋଟେ ସ୍କେଲିଂ ଥାଏ, 0 ଟୁ 100 ଭିତରେ ସେମାନେ ସ୍କେଲ୍ କରିଥାନ୍ତି ଏବଂ ଜିରୋଟା ହେଉଛି ହାଇଲି କରପ୍ଟ, ହାଇଲି କରପ୍ଟ, ଆଉ ହଣ୍ଡ୍ରେଡଟା ହେଉଛି least corrupt, least corrupt, okay? So ଏଇ ସବୁ ଇଣ୍ଡେକ୍ସିଂ ଗୁଡ଼ାକ ନିହାତି ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର OPSC ପ୍ରିଲିମ୍ସରେ ଆସିବାର ସମ୍ଭାବନା ଅଛି। ମ୍ୟାଚିଂ କୋଶ୍ଚିନ୍ ଆସିପାରେ କିମ୍ବା କରେଣ୍ଟ ରାଙ୍କିଙ୍ଗସ୍ ଉପରେ ଫୋକସ୍ କରିକି କୋଶ୍ଚିନ୍ ଆସିପାରେ। ସୋ ନିହାତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯୋଉଟାକି ତମେମାନେ ଦେଖିବା ଦରକାର ଏବଂ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସୋ that ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯୋଉଟାକି important for the OCS prelims as well as ବିଭିନ୍ନ ତମର ASO exam ହେଲା କି ଓଡ଼ିଶା BEd exam ହେଲା କି ଅନ୍ୟାନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ରହୁଛି, OSSC, CGL prelims କିମ୍ବା ଯାହା ବି, ତ ସେଇ ଉପରେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବି। So please like, share and subscribe. Thank you.